ଆମ ଦେଶ ଭାରତରେ ସମୁଦାୟ 4ଟି 64 ଯୋଗିନୀ ମନ୍ଦିର ଅଛି, ଯାହା ମଧ୍ୟରୁ 2ଟି ଓଡ଼ିଶା ଓ 2ଟି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। କିନ୍ତୁ ମଧ୍ୟପ୍ରଦେଶର ମୁରାନାଠାରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ସବୁଠୁ ପ୍ରାଚୀନ ଓ ସ୍ୱତନ୍ତ୍ର। ତନ୍ତ୍ର ଓ ମନ୍ତ୍ର ପାଇଁ ଏହା ଖୁବ୍ ପ୍ରସିଦ୍ଧି ଲାଭ କରିଛି, ଯେଉଁ କାରଣରୁ ଏହାକୁ ଭାରତର ତାନ୍ତ୍ରିକ ବିଶ୍ବବିଦ୍ୟାଳୟ ମଧ୍ୟ କୁହାଯାଇଥାଏ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ତାନ୍ତ୍ରିକମାନେ ତନ୍ତ୍ର ସାଧନା ପାଇଁ ଏଠାକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ବିଶେଷ କଥା। ଦର୍ଶକ ବନ୍ଧୁ, ନମ୍ବର 1, ଏହି ମନ୍ଦିରଟି ଏକ ବୃତ୍ତ ଆକାରର ନିର୍ମାଣ ହୋଇଥିବା ବେଳେ ଏହା ଭିତରେ ସର୍ବମୋଟ 64ଟି କୋଠରୀ ରହିଛି। ପାଖାପାଖି 200ଟି ସିଡ଼ି ଚଢ଼ିବା ପରେ ହିଁ ଏହି ମନ୍ଦିରରେ ପହଞ୍ଚି ହୋଇଥାଏ। ପ୍ରତି କୋଠରୀରେ ଶିବଲିଙ୍ଗ ବି ପ୍ରତିଷ୍ଠା କରାଯାଇଛି। ଏହାର ମଧ୍ୟସ୍ଥଳରେ ଏକ ବିଶାଳ ଶିବଲିଙ୍ଗ ବି ରହିଛି। କୁହାଯାଏ କି ଏହାକୁ 1333 ମସିହାରେ କ୍ଷତ୍ରିୟ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଦର୍ଶକ ବନ୍ଧୁ, ନମ୍ବର 2, ପ୍ରଥମେ ଶିବଲିଙ୍ଗ ସହ ଦେବୀଙ୍କର ମୂର୍ତ୍ତି ବି ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଚୋରି ହେବା କାରଣରୁ ଏବେ ଦେବୀ ମୂର୍ତ୍ତି ଗୁଡ଼ିକୁ ନୂଆଦିଲ୍ଲୀ ସ୍ଥିତ ସଂଗ୍ରହାଳୟରେ ରଖାଯାଇଛି। ସମୁଦାୟ 101 ଖମ୍ବ ଉପରେ ଗଢ଼ି ଉଠିଥିଲା ଏହି ମନ୍ଦିର। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହାକୁ ପ୍ରାଚୀନ ଐତିହାସିକ ସ୍ମାରକର ମାନ୍ୟତା ମଧ୍ୟ ମିଳିଛି। ନମ୍ବର 3, କୁହାଯାଏ କି ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲୁଟିଏନ୍ସ ଏହି ମନ୍ଦିରର ଆକାର ଆଧାରରେ ହିଁ ଦିଲ୍ଲୀ ସଂସଦ ଭବନର ନିର୍ମାଣ କରିଥିଲେ। କିନ୍ତୁ ଏ ବାବଦ ତଥ୍ୟ ଏଯାବତ କୌଣସି ଅଫିସିଆଲ ୱେବସାଇଟ୍ କିମ୍ବା ଆଜି ପର୍ଯ୍ୟନ୍ତ ଏହାର ସତ୍ୟତା ମଧ୍ୟ କାହାକୁ ଜଣାନାହିଁ। ନମ୍ବର 4, ସ୍ଥାନୀୟ ଅଧିବାସୀ ଆଜି ବି ବିଶ୍ୱାସ କରନ୍ତି କି ଆଜି ବି ଏହି ମନ୍ଦିର ମହାଦେବ ଶିବଙ୍କ ତନ୍ତ୍ର ସାଧନା କବଚରେ ସୁରକ୍ଷିତ ଭାବେ ରହିଛି। କୌଣସି ବି ଜୀବଜନ୍ତୁଙ୍କୁ ରାତିରେ ରହିବା ପାଇଁ ଅନୁମତି ମିଳିନଥାଏ ଏଠାରେ। ନମ୍ବର 5, ବିଶ୍ୱାସ କରାଯାଏ କି ସମସ୍ତ 64 ଯୋଗିନୀ ହେଉଛନ୍ତି ସ୍ୱୟଂ ମା କାଳୀଙ୍କ ଅବତାର। ପୁରାଣ ଅନୁଯାୟୀ ଘୋର ନାମକ ଏକ ଅସୁର ସହ ଯୁଦ୍ଧ କରିବା ସମୟରେ ମା ଏହି ଅବତାର ନେଇଥିଲେ। ନମ୍ବର 6, 64 ଯୋଗିନୀ ମନ୍ଦିରକୁ ଏକ ସମୟରେ ତାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଭାବେ ଜଣାଯାଉଥିଲା। ଦେଶ ବିଦେଶରୁ ଅନେକ ତାନ୍ତ୍ରିକ ସିଦ୍ଧିପ୍ରାପ୍ତି ପାଇଁ ଏଠାକୁ ଆସି ଯଜ୍ଞ କରିଥାନ୍ତି। ଏହାକୁ ଅନ୍ୟ ନାମରେ ୟୁକ୍ତେଶ୍ୱର ମନ୍ଦିର ଭାବରେ ମଧ୍ୟ ଜଣାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆମ ପେଜକୁ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ବି ଭୁଲିବେନି।